କଂଗ୍ରେସରେ ଯୋଗଦେବେ ବିଜେଡିର ଅସନ୍ତୁଷ୍ଟ ନେତା। ଯେମିତି ଛତିଶଗଡ଼, କର୍ଣ୍ଣାଟକରେ ବାଜି ମାରିଲା କଂଗ୍ରେସ, ଓଡ଼ିଶାରେ ମଧ୍ୟ ସମାନ ଖେଳ ଖେଳିବା ଆରମ୍ଭ କଲା। 2024 ଇଲେକ୍ସନରେ ବିଜେଡି ଆଉ ବିଜେପିକୁ ଚକମା ଦେଇପାରେ ଓଡ଼ିଶା କଂଗ୍ରେସ ଦଳ। ହଁ ଦର୍ଶକ ବନ୍ଧୁ, ସାଧାରଣ ନିର୍ବାଚନ ପୂର୍ବରୁ ଡେଣା ମେଲାଉଛି କଂଗ୍ରେସ। ରାହୁଲ ଗାନ୍ଧୀଙ୍କ ପଦଯାତ୍ରା ଏବଂ ଅନାସ୍ଥା ପ୍ରସ୍ତାବ ପରେ ବଢ଼ିଛି ଲୋକପ୍ରିୟତା। ଓଡ଼ିଶାରେ ଆପ୍ଲାଏ କରିବ କର୍ଣ୍ଣାଟକ, ଛତିଶଗଡ଼ ଏବଂ ରାଜସ୍ଥାନର ପ୍ଲାନ୍। ଖୁବ୍ ଶୀଘ୍ର ଯୋଗଦେବେ ବିଜେପି ଏବଂ ବିଜେଡିର ଅସନ୍ତୁଷ୍ଟ ପ୍ରାର୍ଥୀ। ଟାର୍ଗେଟରେ 100 ବିଧାନସଭା ଏବଂ 15 ଲୋକସଭା ଆସନ। ଫୋକସରେ ଦକ୍ଷିଣ ଓଡ଼ିଶା ଏବଂ କେବିକେ ଜିଲ୍ଲା। ବିଜେଡିର ବବିଙ୍କ ଭଳି କଂଗ୍ରେସର ବିଜୟ ପଟ୍ଟନାୟକ। କର୍ଣ୍ଣାଟକରେ କଂଗ୍ରେସ ସରକାର ଗଢ଼ିବା ପରେ ଉତ୍ସାହିତ ହୋଇପଡ଼ିଛି ରାଜ୍ୟ କଂଗ୍ରେସ। ବିଶେଷ କରି ରାହୁଲ ଗାନ୍ଧୀଙ୍କ ପଦଯାତ୍ରା ଏବଂ ମୋଦି ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପରେ କଂଗ୍ରେସର ଲୋକପ୍ରିୟତା ସାରା ଦେଶରେ ଏବେ ବଢ଼ିବାରେ ଲାଗିଛି। ରାଜ୍ୟରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଗତ କିଛି ମାସ ମଧ୍ୟରେ କଂଗ୍ରେସର ଅବସରପ୍ରାପ୍ତ ଆଇଏଏସ୍ ବିଜୟ ପଟ୍ଟନାୟକ, ପଞ୍ଚାନନ ଦାସ, ବିଶ୍ୱନାଥ ଆଚାର୍ଯ୍ୟ, ଅବସରପ୍ରାପ୍ତ ଓଏଏସ୍ ରବୀନ୍ଦ୍ରନାଥ ମିଶ୍ର, ଉଦ୍ଧବ କର ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତେ କହୁଛନ୍ତି, କଂଗ୍ରେସ ଏକ ବିଶ୍ୱାସଯୋଗ୍ୟ ଦଳ। ବିଜେଡିର ବବି ଦାସଙ୍କ ଭଳି ଅବସରପ୍ରାପ୍ତ ଆଇଏଏସ୍ ବିଜୟ ପଟ୍ଟନାୟକ ଏବେ କଂଗ୍ରେସର ରଣନୀତି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ସେହିପରି କଂଗ୍ରେସକୁ କିଛି ନେତାମାନଙ୍କର ଘର ବାହୁଡ଼ା ମଧ୍ୟ ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ପତ୍ନୀ ହେମା ଗମାଙ୍ଗ, ପୁଅ ଶିଶିର ଗମାଙ୍ଗ କଂଗ୍ରେସ ରେସ୍କୁ ଫେରିଛନ୍ତି। ଜୟରାମ ବାଙ୍ଗି, କୃଷ୍ଣ ସାଗରିଆ ପୁଣି ଥରେ କଂଗ୍ରେସରେ ଯୋଗ ଦେଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳଙ୍କ ସାନ ଝିଅ ଅମିତା ବିଶ୍ୱାଳ ମଧ୍ୟ କଂଗ୍ରେସରେ ଯୋଗ ଦେଇଛନ୍ତି। କ୍ରୀଡ଼ାବିତ୍ ତଥା ହକି ତାରକା ପ୍ରବୋଧ ତିର୍କୀ ମଧ୍ୟ କଂଗ୍ରେସରେ ଯୋଗ ଦେଇ ଚର୍ଚ୍ଚାରେ ଏବେ ଅଛନ୍ତି। ଏ ସମସ୍ତେ ଆସନ୍ତା ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହେବାର ସମ୍ଭାବନା ରହିଛି। ସେପଟେ ଏବେ ବିଜେଡିର ଅସନ୍ତୁଷ୍ଟ ନେତାମାନେ ବିଜେପିକୁ ଯିବା ଅପେକ୍ଷା କଂଗ୍ରେସରୁ ଲଢ଼ିବାକୁ ଇଚ୍ଛୁକ। ପ୍ରଦୀପ ପାଣିଗ୍ରାହୀ, ସୌମ୍ୟରଞ୍ଜନ ପଟ୍ଟନାୟକ, ସଞ୍ଜୟ ଦାସ ବର୍ମା, ଦାମୋଦର ରାଉତ, ବିଜୟ ମହାନ୍ତିଙ୍କ ଭଳି ଏକାଧିକ ନେତା ଏବେ କଂଗ୍ରେସର ଟଚ୍ରେ ଅଛନ୍ତି ବୋଲି ଚର୍ଚ୍ଚା। ଓଡ଼ିଶା କଂଗ୍ରେସ ଏବେ ଆପ୍ଲାଏ କରିବ କର୍ଣ୍ଣାଟକ, ଛତିଶଗଡ଼ ଏବଂ ରାଜସ୍ଥାନର ପ୍ଲାନ୍। ସେହିସବୁ ରାଜ୍ୟରେ କଂଗ୍ରେସ ଯେଉଁ ନାରା ଏବଂ ପ୍ରତିଶ୍ରୁତି ଦେଇଥିଲା, ଏଠାରେ ମଧ୍ୟ ସେହି ଫର୍ମୁଲା ରହିବ। ଯୁବକ, ମହିଳା, ଚାଷୀ ଏବଂ ସାଧାରଣ ଲୋକଙ୍କ ପାଇଁ ଖସଡ଼ା ପ୍ରସ୍ତୁତ ହୋଇଛି। କର୍ଣ୍ଣାଟକ ଭଳି 200 ୟୁନିଟ୍ ମାଗଣା ବିଜୁଳି, ପରିବାରର ମହିଳା ମୁରବୀଙ୍କୁ ମାସିକ 2000 ଟଙ୍କାର ସହାୟତା, ଶିକ୍ଷିତ ବେକାରୀଙ୍କୁ 3000 ଟଙ୍କା ଭତ୍ତା ଦିଆଯିବାକୁ ଯୋଜନା କରିଛି ପ୍ରଦେଶ କଂଗ୍ରେସ। ସେହିଭଳି ଛତିଶଗଡ଼ ପରି ବେକାର ଯୁବକ ଯୁବତୀମାନଙ୍କୁ ଷ୍ଟାଇପେଣ୍ଡ ହରଘର ଯୋଜନାରେ ସାମିଲ କରାଯିବ। ସେଥିପାଇଁ କଂଗ୍ରେସର ହେଭିୱେଟ୍ କେନ୍ଦ୍ରୀୟ ନେତା ଖୁବ୍ ଶୀଘ୍ର ଓଡ଼ିଶା ଆସି ଏସବୁ ପ୍ରତିଶ୍ରୁତି ଭୋଟରମାନଙ୍କୁ ଦେବେ। ସେହିପରି ଦଳରୁ ନିଲମ୍ବିତ ହୋଇଥିବା ବିଧାୟକ ମହମ୍ମଦ ମୋକିମ, ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ଯୁବନେତା ମନ୍ମଥ ରାଉତରାୟଙ୍କୁ ମଧ୍ୟ ଦଳକୁ ଫେରାଇ ଆଣିବାକୁ କିଛି ବରିଷ୍ଠ ନେତା ଲାଗି ପଡ଼ିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆସନ୍ତା ସାଧାରଣ ନିର୍ବାଚନରେ କଂଗ୍ରେସ କି ଚକମା ଦେଉଛି ବିଜେଡି ଆଉ ବିଜେପିକୁ। ବ୍ୟୁରୋ ରିପୋର୍ଟ, ବିରୋଧା ନ୍ୟୁଜ୍।